ସୁନ୍ଦର ନୁହଁ।
କିଏ କଣ ତମକୁ ସେମିତି କହିଲା କି? ମୁଁ ତ ତମକୁ ସେମିତି କହିନି ନା।
ହେଲେ କାହିଁକି ମୋତେ ଭଲ ପାଇବନି?
ଦେଖ,
ମୁଁ ପରା ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ଆରେ, ସେମିତି ନୁହଁ। ମୋତେ ମୋ ପିତା କାଦମ୍ବିନୀ ଅରଣ୍ୟ ମଧ୍ୟକୁ ପଠେଇଥିଲେ ଗଣ୍ଡା ଶିକାର କରିବା ପାଇଁ, ତମକୁ ପ୍ରେମ କରିବା ପାଇଁ ନୁହଁ, ବୁଝିଲା? ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇଛି। ସିଆଡ଼େ ଯଦି ମୋ ପିତା ଜାଣିବେ, ତାହେଲେ କଣ ଭାବିବେ କହିଲ?
ଆରେ ବାବା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇକି କହୁଛି, ତୁମେ ମୋତେ ସ୍ୱୀକାର କରିନିଅ ନା।
ନା ନା, ମୁଁ ସ୍ୱୀକାର କରିବା କିଛି ଦରକାର ନାହିଁ।
ମୋ ପ୍ରେମକୁ ଥରେ ସ୍ୱୀକାର କରିଦିଅ।
କିଛି ବି ନୁହଁ, ବୁଝିହେଲା? ତମେ ଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ।
ଥରୁଟିଏ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତୁମେ ଯଦି ମୋତେ ମନା କରିଦେବ ନା, ଏଇ ଦେଖ, ପାର୍ଶ୍ୱରେ କେତେ ବଡ଼ ପାହାଡ଼ଟିଏ ଅଛି।
ହଁ ହଁ, ଅଛି ତ।
ସେ ପାହାଡ଼କୁ ଯାଇକି ଡେଇଁକି ମରିଯିବି।
ଡେଇଁକି ମରିଯିବ? ମରିଗଲେ କଣ ମୋର ଅସୁବିଧା ହେବ କିଲୋ? ତମର ସିନା ଅସୁବିଧା ହେବ ନା।
ସତ କଥା?
କଣ ମିଛ?
ମୁଁ ମରିଗଲେ ତୁମର କିଛି ଯିବନି?
କିଛି ବି ଦରକାର ନାହିଁ।
ଏ ସତକୁ ସତ ମୁଁ ମରିବା ପାଇଁ ଯିବି।
ହଁ? ମରିବା ପାଇଁ ଯିବ?
ମୁଁ ପରା କହୁଛି ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ହଜାର ଥର କହିଲିଣି ମୁଁ।
ଆରେ ଯା ପରା କହିଲି, ତମକୁ କିଏ କଣ କୋଳେ କାଖେଇ ଧରିଛି ନା କଣ? ଆରେ ପ୍ରେମର ଭୂତୁଣୀ, ତୋର ପ୍ରେମକୁ ଜୁହାର। ବୁଝିପାରୁଛ? ତତେ ଶହେ ଜୁହାର।
କଣ କହିଯାଉଛ ମ?
ଆଗ କଣ କହୁଛ ଶୁଣ। ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର। ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର। ମୁଁ କରେ ଜୁହାର, ମୁଁ କରେ ଜୁହାର। ତୋର ପ୍ରେମକୁ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର।
ତୁମକୁ ଛୁଇଁଲେ ଏମିତି ଝଟକା ପଡୁଛ କାହିଁକି ଯେ?
ଏମିତି କରିବି?
ମୁଁ ପରା ତୁମକୁ ଭଲ ପାଏ।
ପାଉଥା ଭଲ।
ଏ କାହିଁକି ଏମିତି କହୁଛ ଯେ?
ଆଉ କେମିତି ଯେ କହିବି?
ମୁଁ ସତ କହୁଛି, ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
କିଛି ବି ଦରକାର ନାହିଁ। ପ୍ରେମ କଣ ଜାଣେ ନାହିଁ, ମୁଁ ଦେଖେଇଦେବି। ପ୍ରୀତି କଣ ଜାଣେ ନାହିଁ, ପ୍ରେମ କଣ ଜାଣେ ନାହିଁ, ପ୍ରୀତି କଣ ଜାଣେ ନାହିଁ, କହୁଛି ତତେ ବୁଝାଇ, ବୁଝି ତୁ ଯା ଲୋ ତୁହି। ତୋ ପ୍ରେମ ପ୍ରୀତିକୁ ଗୁରୁ ଜୁହାର, ଗୁରୁ ଜୁହାର। ତୋ ପ୍ରେମକୁ ଜୁହାର, ତତେ ଶହେ ଜୁହାର। ତୋ ପ୍ରେମକୁ ଜୁହାର, ତତେ ଶହେ ଜୁହାର।
ନୁହଁ।
ସତ କହୁଛ?
ଆଉ କଣ ମିଛ କହିବି?
ମୁଁ ସଫା ସଫା କହିଦଉଛି।
ସଫା ସଫା କହୁଛି।
ତୁମେ ଯଦି ମତେ ମନା କରିଦବ ନା, ମୁଁ ଆତ୍ମହତ୍ୟା କରିଦେବି।
ହଁ। ଆତ୍ମହତ୍ୟା କରିଦେବ?
ହଁ।
ଆରେ ଯାଇକି ଆତ୍ମହତ୍ୟା କରୁନ। କିଏ କଣ ତୁମକୁ କୋଳେ କାଖେ ଧରିଛି ନା କଣ?
ଏ, ମୁଁ ମରିଗଲେ?
ହଁ? ମରିଗଲେ କଣ କରିବ?
ତୁମକୁ ନାରୀ ହତ୍ୟା ଦୋଷ ଲାଗିବ।
ଓ, ତମେ ମରିଗଲେ ମତେ ନାରୀ ହତ୍ୟା ଦୋଷ ଲାଗିବ?
ହଁ।
ମୁଁ କଣ ମଣିଷ ମାରିଛି ଯେ ମତେ ନାରୀ ହତ୍ୟା ଦୋଷ ଲାଗିବ?
ଆରେ ବାବା, ମୁଁ ପରା ମୋ ହସ୍ତରେ ଲେଖିକି ରଖିଛି।
ହଁ? ଆଚ୍ଛା।
ମୋ ମରଣ ପାଇଁ ତୁମେ ଦାୟୀ।
ତମ ମରଣ ପାଇଁ ମୁଁ ଦାୟୀ? ଆରେ ଯାଅ, ଆତ୍ମହତ୍ୟା ଶୀଘ୍ର କର, ସେଥିରେ ମତେ କିଛି ଯାଏ ଆସେ ନାହିଁ, ବୁଝିହେଲା?
ସତ କହୁଛ?
ଆଉ କଣ ମିଛ କହିବି?
ଏ, ଯାଉଛି।
ହଁ? ଯାଅ।
ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା
ଆରେ ଯା ପରା କହିଲି, ଆତ୍ମହତ୍ୟା କର। ମୁଁ କଣ କୋଳେ କାଖେକେ ଧରିଛି ନା କଣ?
ଯାଉଛି ହୋ।
ଆରେ ଯାଅ।
ସତ ସତ ଯାଉଛି।
ଆଉ କଣ ମିଛ କହିବି? ଯା।
ଯାଉଛି ହୋ।
ଆରେ ଯାଅ।
ଯାଉଛି ହୋ।
ଆରେ ଯାଉନ, ଯାଅ। ଆରେ ଇଏ କଣ? ମୁଁ ସତରେ ସେ ପଛରେ ପଛେ ଆସୁଛନ୍ତି ନା କଣ? ସତରେ ମତେ ଠେଲୁଛନ୍ତି। ଆରେ ଏ ରୂପେଲି, ତମେ ମୋ ପଛରେ ଆସୁଛ କଣ ପାଇଁ? ହାଁ? ଆଉ ଠେଲା ପେଲା କରୁଛ କଣ ପାଇଁ? ତମେ ପରା ଏଇନେ କହିଥିଲ ନା, ଆରେ ଦେଖ, ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। ମୁଁ କହିଲି ନା ତମକୁ, ଆରେ ଯାଅ, କିଏ କଣ ତମ କୋଳେ କାଖେଇକି ଧରୁଛି ନା କଣ, ଏମିତି କହିଲି ନା ତମକୁ? ହେଲେ ମୋ ପଛରେ ଏମିତି ଠେଲୁଛ କଣ ପାଇଁ? ଆତ୍ମହତ୍ୟା କରିବା ଲୋକ ଆତ୍ମହତ୍ୟା କରିବାକୁ ଯାଆନ୍ତି, ବୁଝିହେଲା ନା? ନା, ପଛକୁ ଯାଇ ଲେବୁ ଟିକେ ଦେଖେ, ସେ ଆସୁଛନ୍ତି ନା ନାହିଁ। ମତେ ତ ଯାହା ଲାଗୁଛି ସେ ନିଶ୍ଚୟ ମୋ ପଛରେ ଆସିଥିବ ଆଉ ମୋ ପଛରେ ହିଁ ଥିବ। ଲେଉ ଟିକେ ଦେଖେ। ଇଏ କଣ? କିଏ ଜଣେ ମୋ ପଛପଟେ ମାନେ ଠେଲା ପେଲା କହିଲା ଭଳିଆ ଲାଗିଲା ମତେ। ହେ, ଏଇନେ ତ ନାହାନ୍ତି ସିଏ। ମୁଁ କଣ କରିବି? ଆରେ ନା ନା, ମୁଁ ତାଙ୍କୁ ଟିକେ ଡାକେ। ସେ ଯଦି ଆତ୍ମହତ୍ୟା କରିଦେବ ନା, ତାହେଲେ ମୁଁ ତ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ହଁ, ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ତାଙ୍କୁ ଟିକେ ଡାକି ଦେଖେ। ରୂପେଲି, ରୂପେଲି! ଆରେ, ଆଉ ଥରେ ଡାକେ, ରୂପେଲି! ସତରେ ସେ ଯଦି ଆତ୍ମହତ୍ୟା କରିଦେବ ନା, ତାହେଲେ ମୁଁ ତ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ହଁ, ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ହେଲେ ମତେ ଏବେ କଣ କରିବା ପାଇଁ ପଡ଼ିବ? ନା ନା, ମତେ ତାଙ୍କୁ ଯେମିତି ହେଲେ ମତେ ବଞ୍ଚେଇବା ପାଇଁ ପଡ଼ିବ ନା। ହଁ, ଏଇଟା ହିଁ ମୋର କର୍ତ୍ତବ୍ୟ, ଏଇଟା ହିଁ ମୋର କର୍ତ୍ତବ୍ୟ। ରୂପେଲି, ଆସ ସାଥୀ, ମୋ ବାଉଧନ୍ଦନକୁ ଚାଲି ଆସ, ମୋ ସମ୍ମୁଖକୁ ଚାଲି ଆସ। କାହିଁକି ଏମିତି ଅବୁଝା ହଉଛ ସାଥୀ? ଆସ ସାଥୀ, ମୋ ପାଖକୁ ଚାଲି ଆସ ନା। ମୁଁ ଖୋଜୁଛି ଲୋ ସାଥୀ ହୋ, ମୁଁ ଖୋଜୁଛି ଲୋ ସାଥୀ, ଅବୁଝା ହୁଅନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ମୁଁ ଖୋଜୁଛି ଲୋ ସାଥୀ ହୋ, ମୁଁ ଖୋଜୁଛି ଲୋ ସାଥୀ, ଅବୁଝା ହୁଅନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ରୂପେଲି, ରୂପେଲି।
ପ୍ରିୟା, ଦିଅ ଦେଖା ପ୍ରିୟା, ଦିଅ ଦେଖା, ତମେ ଆସିଲେ ତମେ ଆସିଲେ ମରିଯିବି ନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ତାଙ୍କୁ ଯଦି ମୁଁ ଭଲ ନ ପାଇବି, ସେ ସତ ସତିକା ଆତ୍ମହତ୍ୟା କରିଦବ। ଆରେ, ମୁଁ ତ ଏଇନେ କହିଥିଲି ନା ତାଙ୍କୁ, ମୁଁ ଜଣେ ବାଳ ବ୍ରହ୍ମଚାରୀ, ଶିବଙ୍କ ଭକ୍ତ ବୋଲି। ନା ନା, ମୋତେ ସେ ଭକ୍ତି କରିବା ଦରକାର ନାହିଁ। କଥାରେ ଅଛି, ଅତି ଭକ୍ତି ଚୋରର ଲକ୍ଷଣ। ସେମିତି ମୋତେ କିଛି ଦେଖାଇବାର ନାହିଁ। ନା ନା, ମୁଁ ତାଙ୍କୁ ଯେମିତି ବଞ୍ଚେଇବି ଆଉ ତାଙ୍କୁ ମୁଁ ଯେମିତି ମୁଁ ଭଲ ପାଇବି ଆଉ ଯେମିତି ତାଙ୍କୁ ମୁଁ ହାତକୁ ଆଣିବି। ନା ନା, ଆରେ ଯାଏ ରୂପେଲି, ଆରେ ଦେଖ, ମୁଁ ପଛେ ପଛେ, ତମ ପଛେ ପଛେ ମୁଁ ଯାଉଛି। ରୂପେଲି, ରୂପେଲି। କହୁ କହୁ କହିଦେଲି ମୁଁ ଆତ୍ମହତ୍ୟା କରିବି ବୋଲି। ହେଲେ କେମିତି ଆତ୍ମହତ୍ୟା କରିବି? ଏତେ ବଡ଼ ପାହାଡ଼, ପାହାଡ଼ ଉପରକୁ ଚଢ଼ିବି, ଚଢ଼ିକି ଡେଇଁବି, ଯଦି ନ ମରି ବଞ୍ଚିଯାଏ ତାହେଲେ ତ ମୋତେ ଭାରି କଷ୍ଟ ହବ। ହେଲେ କେମିତି ମରିବି? ହଁ, ପାହାଡ଼ ଉପରେ ଏତେ ବଡ଼ ବୃକ୍ଷଟିଏ ଅଛି, ସେ ବୃକ୍ଷ ଉପରକୁ ଚଢ଼ିକି ଡେଇଁକି ମରିଯିବି। ହଁ, ମୁଁ ନିଶ୍ଚୟ ମରିବି। ମୁଁ ମନେ ମନେ ଏତେ ଭଲ ପାଇଛି, ସେ ଯଦି ମୋର ନ ହବ ତାହେଲେ ଏ ଜୀବନ ରଖିକି କି ଲାଭ? ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। କାହିଁକି ମତେ ଛୁଇଁଲ? କୋଉ ଅଧିକାର ମତେ ଛୁଇଁଲ? କୋଉ ଅଧିକାର ମତେ ମାରିଲ?
ଓ, ବଞ୍ଚେଇବା ଲୋକ ମୁଁ ଆଉ କହିବା ଲୋକ ହଉଛି ତମେ ଆଉ। ହାଁ?
ଛୋଟରୁ ଏତେ ବଡ଼ ହେଲି, ହେଲେ କେବେ ତ କାହାର ମାଡ଼ ଖାଇନଥିଲି।
ହଁ। ଖାଇନଥିଲ?
ସତକୁ ସତ ମାଡ଼ ଏତେ କଷ୍ଟ ହୁଏ।
ଆଉ?
ଏ କହିଲ, କହିଲ।
ହଁ। ହଁ।
କୋଉ ଅଧିକାର ମତେ ମାରିଲ?
କୋଉ ଅଧିକାରରେ ମାରିଲି?
ହଁ।
ସେଇଟା ପୁଣି ମତେ କହିବା ପାଇଁ ପଡିବ ନା?
ହଁ।
ଆରେ, ସେଇଟା ମୁଁ କୋଉ ଅଧିକାରରେ ମାରିଲି ସେଇଟା ମୁଁ କହୁଛି, ଶୁଣ। ଦେଖ, ତୁମେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲ ନା? ହେଲେ ତମେ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲ, ତମକୁ ଛାଡ଼ିବା ବେଳକୁ ସେଠି ମୁଁ ତୁମକୁ ଦିପଦ ଚାପୁଡ଼ା ଦେଇଦେଲି, ବୁଝିଲ?
ଏ, କାହିଁକି ମତେ ମାଇଲ? କୋଉ ଅଧିକାରରେ ମତେ ମାଇଲ?
ଆରେ କହିଲି ପରା, ତମେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲ ନା, ସେଇଥିପାଇଁ ମୁଁ ତମକୁ ମାଡ଼ ମାରିଲି, ବୁଝିଲ?